अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜଗା, ଜଗା, ମୋ ଫେଣି, ମୋ ଫେଣି। ମୁଁ ତତେ କହିଥିଲି ନା ମୋ ଫେଣୀଙ୍କ ଦାୟିତ୍ୱ ତୁ ବୁଝିବୁ ବୋଲି। ହେଲେ ମୋ ଫେଣୀ ଏପର୍ଯ୍ୟନ୍ତ ଫେରିଲେନି କ'ଣ ପାଇଁ? ମାମୁଁ ବି ତାଙ୍କୁ ଦେଖିନାହାନ୍ତି ବୋଲି କହୁଛନ୍ତି। ଦେଖ ଜଗା, ତୁ ମତେ ଏମିତି ଧୋକା ଦେଇପାରିବୁନି। ପିଲାଟି ବେଳୁ ଆଜି ଯାଏ ମୁଁ ସବୁବେଳେ ତୋ ଉପରେ ଭରସା କରି ଆସିଛି ଜଗା। ମୁଁ ଜାଣିଛି ତୁ ମୋ ଫେଣୀଙ୍କର କିଛି ବି ଅସୁବିଧା ହେବାକୁ ଦେଇନଥିବୁ, ହଁ ନା? ସେ ଠିକ୍ ଅଛନ୍ତି ନା? ଦେଖ ଜଗା, ଯଦି ମୋ ଫେଣୀଙ୍କର କିଛି ବି ଅସୁବିଧା ହେଇଥିବ ନା, ତାହେଲେ ମୁଁ ସତ କହୁଛି, ମୁଁ ଆଉ କେବେ ବି ତତେ ଡାକିବିନି, କେବେ ଡାକିବିନି ତତେ। ମୋ ଫେଣୀଙ୍କୁ ମତେ ଫେରେଇ ଦେ ଜଗା। ଫେରେଇ ଦେ ମତେ, ଫେରେଇ ଦେ ମୋ ଫେଣୀକୁ ମତେ, ଫେରେଇ ଦେ ଜଗା। ଜଗା, ମତେ ଫେଣୀଙ୍କ ସହିତ ତୁ ହିଁ ଦେଖା କରିଥିଲୁ ନା, ତୁ ହିଁ ଆମ ଦି ଜଣଙ୍କୁ ଯୋଡ଼ିଥିଲୁ। ଆଉ ଏବେ ଆମ ଦି ଜଣଙ୍କୁ ଅଲଗା କରିଦେ ନା ଜଗା। ତୁ ହିଁ ମୋ ବାପା ଆଉ ତୁ ହିଁ ମୋ ମା। ସେଇଥିପାଇଁ ତତେ ତୋ ଝିଅର ସିନ୍ଦୁରକୁ ରକ୍ଷା କରିବାକୁ ପଡ଼ିବ ଜଗା, ରକ୍ଷା କରିବାକୁ ପଡ଼ିବ ତତେ, ରକ୍ଷା କରିବାକୁ ପଡ଼ିବ। କ'ଣ କହୁଛୁ? ତୁ ମୋ କଥା ରଖିବୁନି ତ? ହଁ, ଠିକ ଅଛି, ତାହେଲେ ମୋ କଥା ବି ତୁ ଶୁଣ। ମୁଁ ବି ମୋ ଜିଦିରୁ ହଟିବିନି। ଆଉ ମୁଁ ବି ଦେଖିବି ତୁ ମୋ ଜିଦିକୁ କେମିତି ରଖିବୁନି।
ମଲ୍ଲିକ, ମଲ୍ଲିକ।
Yes sir.
ଏ ଷ୍ଟ୍ରେଚରରେ କିଏ ପଡ଼ିଛି? ତା ଛଡ଼ା ଇଏ କିଏ? ଏ ପେସେଣ୍ଟର ରିଲେଟିଭ ମାନେ ଗଲେ କୁଆଡ଼େ?
ସାର୍, ମୁଁ ଆକୁ ଜାଣିନି ସାର୍। କିଛି ଲୋକ ଆକୁ ରାସ୍ତା କଡ଼ରୁ ଉଠି ଆଣି ଏଠି ଛାଡ଼ି ଦେଇଛନ୍ତି ସାର୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।